ଜୁହାର। ଆଜ ଆସିଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀରକେ, ଯେନ୍ଟା କି ବଲାଙ୍ଗୀରର ଲୋୟର ସୁକତେଲ ଡ୍ୟାମ ଉଦ୍ଘାଟନ କରବାର ଲାଗି। ହେ ଲୋୟର ସୁକତେଲ ଡ୍ୟାମ ଇହାଦେ ପତେ କମ୍ପ୍ଲିଟ ନାଇଁ ହେବାରତା, ନା ତ କେନାଲ କମ୍ପ୍ଲିଟ ହେଇଛେ, ନା କାମ ବି କମ୍ପ୍ଲିଟ ନାଇଁ ହେବାରତା। ତ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ମୋର ସମୟର ଯେନ୍ ଭାଇ ଅଛନ୍, ସେ ଯେନ୍ଟା କି ପୁରାପୁରି ଡିଟେଲ୍ସ ଦେଖୁଛନ୍। ଗଲା କାଲ ଭିଡିଓ ବନେଇଥିଲେ ଆଉ ଦେଖିଥିଲେ ଯେ ଇ କାମ କେ ତରବରିଆ କରାଯାଉଛି, ଯେନ୍ଟା କି ଗାଡି ଉପରେ ଗାଡି, ଗାଡିରେ ଲାଗିছে ଲାଲ ବତି ଆଉ ଅଫିସର ମାନେ ଧାଇଁ ଆସିଛନ୍ ଏଟାକେ ସଜାବାର ଲାଗି, ତରବରିଆ ହିସାବରେ କାମ କରବାର ଲାଗି। ହେଲେ କିଆ ଯେ ଆମର ଓଡ଼ିଶା ସରକାର ଏତେ ତରବର କରି ଯେନ୍ଟା କି ଗୋଟେ ଆଡଭର୍ଟାଇଜ କଲା ପରେ ଆସିକରି ନିର୍ବାଚନ ଆଗଲିନ ଆସିକରି ଇ ଲୋୟର ସୁକତେଲ ଡ୍ୟାମ କେ ଉଦ୍ଘାଟନ କରୁଛନ୍? ସତେ ଇ ବର୍ଷ ବଲାଙ୍ଗୀର ଜିଲ୍ଲାର ଲୋକମାନକେ ଯେନ୍ଟା କି ଇ ଲୋୟର ସୁକତେଲ ଡ୍ୟାମ ର ପେନ୍ ଦିଆଯିବା କେ? କେନାଲ ପୁରାପୁରି କମ୍ପ୍ଲିଟ ହେଇ ସାରିଲା ନା କେ? ଆସନ ବାବଦରେ ଆପଣ ମାନେ ଜାଣିଥିବେ ଯେନ୍ଟା କି ଲୋୟର ସୁକତେଲ ଡ୍ୟାମ କେ ସରକାର 23 ବର୍ଷ ହେଲା ନା କମ୍ପ୍ଲିଟ କରି ନାଇଁ ସାରବାର। ଇହାଦେ ଯେନ୍ଟା କି ଏବେ 5T ସଚିବ ଭିକେ ପାଣ୍ଡିଆନ ଆସିଲା ପରେ ଇ କାମ କେ ଜୋରଦାର ହିସାବରେ ଯେନ୍ଟା କି ଜଲ୍ଦି ଜଲ୍ଦି ଭୋଟର ଲାଗି ରଖାଯାଇଥିଲା। ଯେନ୍ତା କି ଲୋକର ଦୁର୍ବଳତା କେ ସରକାର ଗୋଟେ ଅସ୍ତ୍ର ସଜଉଛି, ଯେନ୍ତା କି ପଦମପୁର ଲୋକ କେ ଠକି ଦେଇଥିଲେ ଯେନ୍ଟା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ହେବା ବୋଲି କରି, ସେମିତି ବଲାଙ୍ଗୀର ଲୋକ କେ ବି ଚୁନା ଲଗାଲା ବାରି ଇହାଦେ ମତେ ଲାଗୁଛେ। କାଏଁ କି ଯେନ୍ ପଦମପୁର ଲୋକ ଥିଲା, ସେଟାକେ ଯେନ୍ଟା କି 2023 ଡିସେମ୍ବର ପତେ ଜିଲ୍ଲା ହେଇଯିବା ବୋଲି କରି ସେ କହିଥିଲେ, ଆଉ ଯେନ୍ଟା କି ତାଙ୍କର ଏମଏଲଏ ବର୍ଷା ସିଂ ବରିହା ବି ଲୋକମାନଙ୍କର ଆଗନେ କହିଥିଲେ, ଆଉ ଯେନ୍ଟା କି ନ୍ୟୁଜ ମିଡିଆ ମାଧ୍ୟମରେ ସେ ଜଣେଇଥିଲେ, ଯେନ୍ଟା କି 4 ନମ୍ବର ପିଲର କୁହାଯାଏ, ସେ 4 ନମ୍ବର ପିଲର ହେ କି ଜାଣା ତାଙ୍କେ ବି କଥା ଦେଇଥିଲେ, ସେଟା ବି ଭାଙ୍ଗିଗଲା। ତାର ସାଙ୍ଗେ ସାଙ୍ଗେ ଲୋକକେ ବି ଠକିଦେଲେ। ତାରପରେ ଉପଜିଲ୍ଲାପାଳ ଅଫିସ କି ଯେନ୍ଟା କି ଜିଲ୍ଲାପାଳ ଅଫିସ ବନେଇଥିଲେ ବଲାଙ୍ଗୀର ଜିଲ୍ଲାର କୃଷି ସଂଘ ମାନେ, ଆପଣ ମାନେ, ସରି, ବରଗଡ଼ ଜିଲ୍ଲାର କୃଷି ସଂଘର ଲୋକମାନେ, ଆପଣ ମାନେ ଜାଣିଥିବେ। ତ ଆପଣମାନେ ଦେଖିପାରୁଥିବେ ଯେ ଇ ଡ୍ୟାମଟା ପୁରାପୁରି କମ୍ପ୍ଲିଟ ନାଇଁ ହେବାର ତା। ଇତିନେ ତ ନା ତ ପେନ୍ ଅଛେ, ନା ତ କିଛି ହେଇଛେ। ଯେନ୍ ଡ୍ୟାମ ଉଦ୍ଘାଟନ କରବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ନଦୀରେ ଉଦ୍ଘାଟନ କରବେ ଯେ ନଦୀରେ ପାଣି ଗଲେ ଲୋକମାନେ ସେ ପେନ୍ ରେ ଚାଷ ଉପଯୋଗୀ କରବେ କେ? ଆପଣମାନେ ଜାଣିଥିବେ, କେନାଲ ଥିଲେ ସୁନା କେନାଲ କେ ଉଦ୍ଘାଟନ କଲେ, ଡ୍ୟାମ ଉଦ୍ଘାଟନ କରି କରି କେନାଲର ଗେଟ୍ ଖୋଲିଲେ, କେନାଲରେ ପେନ୍ ଗଲେ ଲୋକ ସେଥିରେ ଚାଷ ବାସ କରବେ। What is happening in ପଶ୍ଚିମ ଓଡ଼ିଶା, ଆପଣମାନେ ବୁଝି ପାରୁଥିବେ। ତ ଭୋଟର ଲାଗି ଓଡ଼ିଶା ସରକାର ଏତେ ତରବରିଆ ହେଇକରି ଯେନ୍ଟା କି ଆଡଭର୍ଟାଇଜ ମାଧ୍ୟମରେ ଆଡଭର୍ଟାଇଜ କଲା ଭଳି ଯେନ୍ଟା କି ଇଟା କରୁଛନ୍, ଆପଣମାନେ ଭାବି ପାରୁଥିବେ। ତ ଗଲାଥର ବି ଆମର ଯେନ୍ଟା କି ନୂଆପଡ଼ା ଜିଲ୍ଲାର ଇ ତିଖାଲି ଡ୍ୟାମ ବି ସେମିତି ଆରମ୍ଭ କରା ଦିଆଯାଇଥିଲା, ସେମିତି ଇଟାକେ ବି ତରବରିଆ ହିସାବରେ କରି ଦଉଛନ୍। ତ ଆପଣ ମାନକେ ସତେ ଇ ବର୍ଷ କେନାଲଟା କମ୍ପ୍ଲିଟ ହେଇଗଲା ନା? କେନାଲ କେନ୍ ଅଛେ ମକେ ଦେଖାଉନ୍, କେନାଲ କେନ୍ ଲଗେ ପୁରାପୁରି ହେଇଗଲା ନା? ଆପଣ ଯଦି ବଲାଙ୍ଗୀର ଜିଲ୍ଲାର ସୁକତେଲ ଡ୍ୟାମ ପାଖର ଅଞ୍ଚଳର ଲୋକମାନେ ଏ ବେଲେ କମେଣ୍ଟ କରି କରି ମତେ ଜଣାବେ, ଆଉ ଯେନ୍ଟା କି ଟେଲିଗ୍ରାମରେ ଜଏନ୍ କରି ମତେ ଭିଡିଓ ବି ସେଣ୍ଡ କରିପାରିବେ, ମୁଇଁ ଭିଡିଓ କେ ପୋଷ୍ଟ କରି କରି ଆପଣ ମାନକେ ଦେଖାବି। ତ ଓଡ଼ିଶା ସରକାର କେ କ୍ୟା ଯେ ଏତ୍କି ଯେନ୍ଟା କି ଡର ଲାଗୁଛି ଯେ ଏତ୍କି କାର୍ଟୁନ କାର୍ଟୁନ ପୋଲିସ ଧରି କରି ଯେନ୍ଟା କି ସେ ଆସୁଛନ୍? ଏଇଟା ତ ବି ତ ଓଡ଼ିଶାର ଭାଗ ହେ ଭାଗ ଥିଲା ବଲ, ଇହାଦେ ତ କୋଶଲ ରାଜ୍ୟ ହେଇଯାଇପାରେ, ଯଦି କୋଶଲ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଜାଗି ଯିବେ ବା ପଶ୍ଚିମ ଓଡ଼ିଶାର ଲୋକମାନେ ଯେନ୍ଟା କି ପୁରାପୁରି ଏକଜୁଟ ହେଇଯିବେ ଆଉ ସଜାଗ ହେଇଯିବେ ଆଉ ଠକନେ ନେଇ ପଡ଼ନ୍ ନା ବେଲେ ଯେନ୍ଟା କି ସେମାନେ କୋଶଲ ରାଜ୍ୟ ଲାଗି ଦାବି କରବେ। ତ ନିଜର ରାଜ୍ୟରେ ବୁଲବାର ଲାଗି ଏତ୍କି ପୋଲିସ କାଁ ଦରକାର? କୋଶଲ ସେନାକେ ଡରୁଛି କା ଓଡ଼ିଶା ସରକାର? ତ ଆପଣ ମାନେ ଭାବି ପାରୁଥିବେ। ତ ଏମିତି ହିସାବେ କାମ ଚାଲିଛେ ଓଡ଼ିଶାରେ। ସରକାର ଲୋକକେ ପଶ୍ଚିମ ଓଡ଼ିଶା ତ ପଶ୍ଚିମ ଓଡ଼ିଶା, ଓଡ଼ିଶାର ଅଲଗା ଅଲଗା ପାର୍ଟ ନେ ବି ଏମିତି କାମ ଚାଲିଛି, ଯେନ୍ଟା କି ତରବରିଆ ହିସାବରେ କରି ଦିଆଯାଏସି। ତ ଇହାଦେ ଆମର ଅଞ୍ଚଳକେ ଆସିଥିଲେ ଭିକେ ପାଣ୍ଡିଆନ, ରାସ୍ତା ମାନେ ଖାଲ ଢିପ ଖାଲ ଢିପ ଖାଲ ଖାଲ ହେଇଯାଇଥିଲା। ସେଟାକେ ଯେନ୍ଟା କି ଗୁଟେ ଦିନେ ରାତାରାତି ଯେନ୍ ଲଗେ ଖାଲ ହେଇଥିଲା, ସେ ଲଗେ ଗାଟର ଦି କରି ପୁରାପୁରି କାଁଟା ବୋଲସନ୍, ଆମେ ତ କହେସୁଁ ଗାଟର ବୋଲସୁଁ, ସେଟାକେ ଯେନ୍ ସୁରକି ଡାବର ଦି କରି ସାଙ୍ଗେ ସାଙ୍ଗେ ସମତଲ କରିଦେଇଥିଲା, ସେଟା ଫେର ଥରେ ଇହାଦେ ଖାଲ ଖୋଲା ହେଇଗଲା ନା। ତ ଇଟା ଥିଲା ଆଜିର ଭିଡିଓ, ଆପଣ ମାନେ ଜାଣିପାରୁଥିବେ। ତ ଇଟା ଆଡଭର୍ଟାଇଜ କାଜେ ହେ କି ଲୋକକେ ଭକୁଆ ବନାବାର ଲାଗି ହେ କି ଭୋଟର ଲାଗି ହେ କି କ୍ୟା ଲାଗି ହେ, ଆପଣ ନିହାତି ଭାବରେ କମେଣ୍ଟ କରି କରି ମତେ ଜଣାବେ। ତ ଆଜି ଲାଗି ଏତ୍କି, ଫେର ଦେଖାମା ଗୋଟେ ନୂଆ ଭିଡିଓ। ଜୁହାର।